କୌଣସି ଦେଶରେ ଏକ ଅପରାଧ ପାଇଁ କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହେବା ପରେ ମୃତ୍ୟୁଦଣ୍ଡ ଦିଆଯାଏ। ସାଧାରଣତଃ ମୃତ୍ୟୁଦଣ୍ଡ ମାମଲାରେ ଦୋଷୀକୁ ଫାଶୀ ଦିଆଯାଏ। କିନ୍ତୁ ଆମେରିକାର ଆଲାବାମାରେ ଆଉ ଫାଶୀ ଦିଆଯିବନି ବୋଲି କୁହାଯାଇଛି। ନାଇଟ୍ରୋଜେନ ହାଇପୋକ୍ସିଆ ମାଧ୍ୟମରେ ମୃତ୍ୟୁଦଣ୍ଡ ଦିଆଯିବ। ଜାନୁଆରୀ 25ରେ ନାଇଟ୍ରୋଜେନ ହାଇପୋକ୍ସିଆ ମାଧ୍ୟମରେ ମୃତ୍ୟୁଦଣ୍ଡ ଦିଆଯିବ। ଫାଶୀ ହେବାର ଏହି ପଦ୍ଧତି ଅତ୍ୟନ୍ତ ଯନ୍ତ୍ରଣାଦାୟକ ନୁହେଁ। ତେଣୁ ଦୋଷୀକୁ ଫାଶୀ ବଦଳରେ ନାଇଟ୍ରୋଜେନ ହାଇପୋକ୍ସିଆରେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯିବ। ତେବେ ଆମେରିକାରେ ପ୍ରଥମ ଥର ପାଇଁ ଏହି ପଦ୍ଧତି ପ୍ରୟୋଗ କରାଯିବ। ଆଲେନ୍ ୟୁଜିନ୍ ମିଲରଙ୍କ ଉପରେ ମୃତ୍ୟୁଦଣ୍ଡର ଏହି ପଦ୍ଧତି ପ୍ରଥମ ଥର ପାଇଁ ପ୍ରୟୋଗ କରାଯିବ। ପୂର୍ବରୁ ଇଞ୍ଜେକ୍ସନ ମାଧ୍ୟମରେ ମୃତ୍ୟୁଦଣ୍ଡ ଦିଆଯିବାର ଥିଲା। ମାତ୍ର ଏହି ପଦ୍ଧତି ଜଣାପଡ଼ିବା ପରେ ଦଣ୍ଡ ଦେବା ପଦ୍ଧତିକୁ ପରିବର୍ତ୍ତନ କରାଯାଇଛି, କାରଣ ଏହା ଏକ ଯନ୍ତ୍ରଣାଦାୟକ ପଦ୍ଧତି। 1999ରେ ଆଲେନ୍ ୟୁଜିନ୍ ମିଲର ଅଫିସରେ ତିନି ଜଣଙ୍କୁ ଗୁଳି କରି ହତ୍ୟା କରିଥିଲେ। ଏହାପରେ ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଥିଲା। ନାଇଟ୍ରୋଜେନ ହାଇପୋକ୍ସିଆ ଅମ୍ଳଜାନକୁ ନାଇଟ୍ରୋଜେନରେ ପରିବର୍ତ୍ତନ କରିଥାଏ। ଫଳରେ ଶରୀରର ଅମ୍ଳଜାନ ଯୋଗାଣ ବନ୍ଦ ହୋଇଥାଏ, ଯାହାପରେ କଏଦୀ ଏପରି ପରିସ୍ଥିତିରେ ନିଶ୍ୱାସରେ ନାଇଟ୍ରୋଜେନ ନେଇଥାଏ। ଏ କାରଣରୁ ଶରୀରରେ ଅମ୍ଳଜାନର ପରିମାଣ ହ୍ରାସ ପାଇଥାଏ ଓ ବ୍ୟକ୍ତିର ମୃତ୍ୟୁ ଘଟିଥାଏ। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।